ଆମେ 14 ଦଫା ଦାବି ନେଇକରି ଆସିଛୁ।
ହେଉଛି ମଦନା ନାୟକ, ମୁଁ ଆଶାକର୍ମୀ, ଆମର ଖପ୍ରାଖୋଲ ବ୍ଲକର ମୁଇଁ ପ୍ରେସିଡେଣ୍ଟ ଅଛେ। ଆମର ହେଉଛି ଆମେ ଏତ୍କି ବର୍ଷ କାମ କରୁନ, ସରକାରୀ ମାନ୍ୟତା ଆମର ଦାବି, 26,000 ଟଙ୍କା ଆମର ଦାବି।
ଆରେ ସମାନ କାମକୁ ସମାନ ମଜୁରୀ ଆମର ଦାବି। ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଆମର ଦାବି। ଦିବସ ଲାଲ ସଲାମ। ଦେଖୁନ୍, ଆଜି ହେଉଛି ଅଗଷ୍ଟ 9 କ୍ରାନ୍ତି ଦିବସ। ଏ କ୍ରାନ୍ତି ଦିବସରେ ଆଉ ଥରେ ସାରା ଭାରତର ଶ୍ରମିକ ସମାଜ କ୍ରାନ୍ତି କରବାର ଲାଗି ଆଗଭର ହେଇଯାଇଛନ୍। କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି, ଶ୍ରମିକ ଶୋଷଣ ନୀତି ବିରୁଦ୍ଧରେ ଆଜିର ଏ ସଂଗ୍ରାମ। ଆଉ ଥରେ ଶ୍ରମିକ ସମାଜ ସାରା ଭାରତରେ ଆଜି ସମସ୍ତ କେନ୍ଦ୍ରୀୟ ସଂଗଠନମାନଙ୍କର ଆହ୍ୱାନରେ କେନ୍ଦ୍ର ସରକାରଙ୍କୁ ଶ୍ରମିକ ମାରଣ ନୀତି ପ୍ରତ୍ୟାହାର କରବାର ଲାଗି ଚେତାଇ ଦିଆଯାଉଛି, ନହେଲେ ତାଙ୍କୁ ଗାଦି ଛାଡ଼ବାର ଲାଗି ଆହ୍ୱାନ ଦିଆଯାଉଛି। ଦାବି ବହୁତ ଦିନର ଦାବି। କେନ୍ଦ୍ର ସରକାର ଯେନ୍ ଚାରିଟା ତ୍ରୁଟିପୂର୍ଣ୍ଣ ଶ୍ରମ କୋଡ ଆଣିଛନ୍, ତାକୁ ବାତିଲ କରିବାର ଆମର ଦାବି। ସ୍କିମ୍ ୱାର୍କର ଯେନ୍ମାନେ ଅଛନ୍ ବିଭିନ୍ନ ଜାଗାରେ, ଯେନ୍ତା ଅଙ୍ଗନବାଡ଼ି ଦିଦି ହେଲେ, ଆଶା ଦିଦି ହେଲେ କି ପାଚିକା ଦିଦିମାନେ ହେଲେ, ସେମାନଙ୍କୁ ଶ୍ରମିକର ମର୍ଯ୍ୟାଦା ଦେବାର ଲାଗି ଆମର ଦାବି ଏବଂ ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା କରବାର ଲାଗି ମଧ୍ୟ ଆମେ ଦାବି ରଖିଛୁ। ତାର ସାଙ୍ଗେ ସାଙ୍ଗେ ଯେନ୍ କଳା କୃଷି ଆଇନ ହେଇଥିଲା, ତାର ପରବର୍ତ୍ତୀ ସଂଯୁକ୍ତ କିଷାନ ମୋର୍ଚ୍ଚା ଯେନ୍ 6 ଦଫା ଦାବି ରଖିଥିଲା, ତାର ପ୍ରତି ମଧ୍ୟ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ବିତସ୍ପୃହ ହେଇଯାଇଛନ୍। ସେଟାକେ ତୁରନ୍ତ ମାନି ନେବାର ଲାଗି ଆମେ ଦାବି ଜଣାଉଛୁ। ବ୍ୟାପକ ଘରୋଇକରଣ ବିରୁଦ୍ଧରେ ଆମର ଦାବି। ପ୍ରତିରକ୍ଷା ହଉ କି ଅନ୍ୟାନ୍ୟ କ୍ଷେତ୍ରରେ ଯେନ୍ ଅବିଚାରିତ ଭାବରେ ପ୍ରାଇଭେଟାଇଜେସନ କରାଯାଉଛି, ଘରୋଇକରଣ କରାଯାଉଛି, ତାର ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ତାକୁ ପ୍ରତ୍ୟାହାର କରବାର ଲାଗି ଆମେ ଦାବି କରୁଛୁ। ଭାରତର ଅଖଣ୍ଡତା ଏବଂ ସାର୍ବଭୌମତା ଉପରେ କୌଣସି ପ୍ରକାର ସାଲିସ କରାଯାଇ ନପାରେ, ସେଥିର୍ଲାଗି ଆଜି ଆମର ଏ ଲଢ଼େଇ। ସମାନ କାମକୁ ସମାନ ମଜୁରୀ ଆମର ଦାବି ଏବଂ କୃଷି କ୍ଷେତ୍ରରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ମଧ୍ୟ ଆମର ଦାବି। ଚାଷୀ ଆଜି ହନ୍ତସନ୍ତ, ଚାଷୀ ଆଜି ମରଣ ମୁଖରେ ପହଞ୍ଚିছে, ତାକୁ ଉଦ୍ଧାର କରବାର ଲାଗି ଶ୍ରମିକ ସମାଜ ଅଣ୍ଟା ଭିଡ଼ିଛେ, ଚାଷୀ ସମାଜ ସାଙ୍ଗରେ ତାଳ ଦେଇକରି ସେମାନେ ବି ଆନ୍ଦୋଳନକେ ଉତରିଛନ୍। ମୋଟାମୋଟି ଭାବରେ କହିବାର ଲାଗି ଗଲେ ଅଗଷ୍ଟ 9 କ୍ରାନ୍ତି ଦିବସରେ ଆଉ ଗୋଟେ କ୍ରାନ୍ତିର ଶୁରୁଆତ ହେଇଛେ, ଆଉ ଗୋଟେ କ୍ରାନ୍ତିର ସୂତ୍ରପାତ ହେଇଛେ, ଯେନ୍ଟାକି କେନ୍ଦ୍ର ସରକାରଙ୍କୁ ଚେତାଇ ଦିଆଯାଉଛେ, ଆପଣମାନେ ଶ୍ରମିକ ବିରୋଧୀ ନୀତି ନେଇ ଆପଣ ଏବଂ ଶ୍ରମିକ ସପକ୍ଷରେ ଯାଉନ୍, ତାହେଲେ ଯେ ଇତିହାସ ଆପଣଙ୍କୁ ସୋର ରଖବା, ନହେଲେ ଇତିହାସ କେବେ କ୍ଷମା ନାଇଁ କରେ। ଯେନ୍ ଯେନ୍ ସରକାର ଯେକୌଣସି ଦେଶରେ ବି ଶ୍ରମିକ ବିରୋଧରେ ଆନ୍ଦୋଳନ ଶ୍ରମିକ ବିରୋଧୀ ନୀତି ଅପନେଇଛନ୍, ସେମାନେ ବେଶୀ ଦିନ ନେଇ ତିଷ୍ଠି, ଇତିହାସ ତାର ସାକ୍ଷୀ ଅଛି। ଆଉ ଥରେ ଭାରତ ମାଟିରେ ସେ କଥା ଦୋହରାବାର ଲାଗି ଯାଉଛେ ଏବଂ କର୍ପୋରେଟ୍ ହାଉସ୍ ମାନଙ୍କୁ ସୁହାଲା ବାଗି ଶ୍ରମ କୋଡ ତିଆରି କରାଯାଇଛେ, ତାକୁ ବାତିଲ କରବାରଟା ହଉଛି ଆମର ଦାବି।